ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବାକୁ ଆଧାର କରି କ୍ରମଶଃ ପ୍ରୋଗ୍ରାମଟି ଚାଲୁଅଛି। ସେଇଭଳି ଆଜି ଆମେ କିଛି ଜାଣିବା ଜାତକ ଚକ୍ରରେ ଯେଉଁ 9ଟି ମୂଳାଙ୍କ ରହିଅଛି, ସେ 9ଟି ମୂଳାଙ୍କ ହେଉଛି 9ଟି ସଂଖ୍ୟା ବା ଜନ୍ମ ତାରିଖର ଆଦ୍ୟ ଅକ୍ଷର ମିଶ୍ରଣ। ମୁଁ କ୍ରମିକ ଭାବରେ 1, 2, 3, 4, 5, 6, 7, 8, 9 ଲେଖିଲି। ବିଚାର କରିବା କ'ଣ ନା 1ଟି ହେଉଛି ନା 1, 10, 19, 28, ତା ତ ମୂଳାଙ୍କ ଆସିବ 1। 2ଟି ଠିକ୍ ସେଇଭଳି 2, 11, 20 ଏବଂ 29। ଏ ସୂତ୍ରଟା ହେଉଛି କିରୋଙ୍କର ମତ, ବିଶ୍ୱ ପ୍ରସିଦ୍ଧ କିରୋଙ୍କ ମତ ନ୍ୟୁମରୋଲୋଜି ଅନୁସାରେ 3, 12, 21 ଏବଂ 30। 4 ଅଙ୍କଟି ସୃଷ୍ଟି ହେଉଛି 4, 13, 22, 31। ଆପଣଙ୍କ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନଟା, ସେଟାକୁ ଜାଣିଲେ କ'ଣ କରିବା, ୟା ଦ୍ୱାରା କ'ଣ ସତ୍ୟତା ଅଛି? ଏ ତାରିଖ ସହିତ ମୂଳାଙ୍କ ସହିତ ଆମେ ନିରୂପଣ କରିବା ରଙ୍ଗ ଚୟନ। ମୁଁ ଗାଡ଼ିଟିଏ କିଣିବି ବା ଘରଟିଏ କରିବି, ଏହା ମଧ୍ୟ ସଫଳତା ହୋଇଥାଏ। କାହିଁକି ନା ବିଶ୍ୱ ଦରବାରରେ ରାଶି ନକ୍ଷତ୍ର ଅପେକ୍ଷା ଅଙ୍କ ଶାସ୍ତ୍ର ସହିତ ଓତପ୍ରୋତ ଭାବେ ସମସ୍ତେ ଜଡ଼ିତ। 6, 15, 24, 7, 16, 25, 8, 18, 26, 7, 19, 7, 8, 17, 7, 8, 17, 26 ଗଲା। 9ଟା ଆସିବ କ'ଣ? 9, 18, 27। ତେବେ 9ଟି ସଂଖ୍ୟା ବା 9ଟି ଗ୍ରହ, ତା ଜନ୍ମ ତାରିଖ ଅନୁସାରେ ଗୋଟେ ତାରିଖ। ଆର ଗ୍ରହମାନେ କିଏ କିଏ ଲେଖୁଛି ଧାରାବାହିକ ହିସାବରେ। 1 ହେଲା ରବି, 2 ଚନ୍ଦ୍ର, 3 ବୃହସ୍ପତି, 4 ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ଶନି, 9 ହେଉଛି ମଙ୍ଗଳ। ତେବେ 9ଟି ସଂଖ୍ୟା, 9ଟି ଗ୍ରହ, 9 ଏବଂ ମୂଳାଙ୍କ ଅନୁସାରେ ଆମେ ଜାଣିଗଲେ। ବର୍ଣ୍ଣ ଆମେ ଜାଣିବା କେମିତି? ଆପଣଙ୍କର ଜନ୍ମ ତାରିଖ ଅନୁସାରେ ବର୍ଣ୍ଣ ଏବଂ ଭାଗ୍ୟ ପରିବର୍ତ୍ତନ ଆଧିରେ ଆମେ ଜାଣିପାରିବା। ଏ କେତେ ଦୂର ସତ୍ୟତା ଆମେ ବୁଝିବା ଟିକେ। 1 ରବି, ଇଏ ଅଛି ଏଠି ନାରଙ୍ଗୀ, ଆପଣ ପାଇଁ ନାରଙ୍ଗୀ ବର୍ଣ୍ଣଟି ଶୁଭ। ଚନ୍ଦ୍ର ଧଳା, ବୃହସ୍ପତି ହଳଦିଆ, ରାହୁ କଳା, ବୁଧ ସବୁଜ ଯାହାକୁ ନୀଳ ବୋଲି କହୁଛେ, ଶୁକ୍ର ସ୍ୱଚ୍ଛ ବା ଚିତ୍ର ବିଚିତ୍ର ହେଲା ମଧ୍ୟ ଏଠି ମଧ୍ୟ ସ୍ୱଚ୍ଛ ଧଳା ମଧ୍ୟ ଆସିବ। କେତୁ କଳା, କିନ୍ତୁ ମଙ୍ଗଳ ଭଳି ଥାନ୍ତୁ ଏଠି କଳା ବା ଲାଲ ରଙ୍ଗର ଆସିବ, ଚିତ୍ର ବିଚିତ୍ର ଆସିବ। ଶନି ବାଇଗଣିଆ, ବାଇଗଣୀ, ମଙ୍ଗଳ ନାଲି ରଙ୍ଗ। ବୁଝୁଛି କଥା? ତେବେ ଆ ଦେହରେ ଦେଖନ୍ତୁ, ଗୋଟିଏ ଯେଉଁ ଧାରାବାହିକ ବୁଝିବା, 9ଟି ସଂଖ୍ୟା ବା 9ଟି ଗ୍ରହ, ଏ ଗୋଟେ ଗୋଟେ ସଂଖ୍ୟା କିଭଳି ତିଆରି ହେଉଛି, ତାର ଅଧିପତି ଗ୍ରହ ସବୁ କିଏ, ଆପଣଙ୍କର ଜନ୍ମ ତାରିଖ ସହିତ ଏ ରଙ୍ଗର ସାମଞ୍ଜସ୍ୟ ରହିଛି। ଆପଣ ଦେଖିବେ ଆ ଭିତରୁ କେଉଁ ତାରିଖରେ ଜନ୍ମ ହୋଇଛନ୍ତି, ତେଣୁ ଆପଣ ସେଇ ରଙ୍ଗଟି ଆପଣଙ୍କ ପାଇଁ ଶୁଭ ନା ନାହିଁ ଦେଖିବେ, ଏବଂ ସେଇ ବାରଟି ମଧ୍ୟ ଶୁଭ। କିଭଳି? 9ଟି ସଂଖ୍ୟା ତାର ତିଆରି କେମିତି ଦେଖିଲି, 9ଟି ଗ୍ରହ, 9 ପ୍ରକାର ରଙ୍ଗ, ତା ଦେହରେ ବାର ଶୁଭାଶୁଭ ଦେଖିବା, ତାହେଲେ କେମିତି ଦେଖିବା ନା ଏଠି ଆସିବ ରବିବାର, ଏଠି ଆସିବ ସୋମବାର, ଏଠି ଆସିବ ଗୁରୁବାର। ରାହୁଙ୍କର ତ ବାର ନାହିଁ, ଶନିଙ୍କ ଭଳି ଫଳ ଶନିବାରଟି ଦେଖାଯିବ। ବୁଧଙ୍କର ଇଏ ହେଲା ବୁଧବାର, ଶୁକ୍ରଙ୍କର ଶୁକ୍ରବାର। କେତୁଙ୍କର ବାର ନାହିଁ, ତେଣୁ ସେ ମଙ୍ଗଳ ଭଳି ଫଳ ମଙ୍ଗଳବାର। ଶନି ଶନିବାର, ମଙ୍ଗଳ ମଙ୍ଗଳବାର। ତାହେଲେ ଆମେ ଜାଣିଗଲେ ଯେ 9ଟି ଗ୍ରହ ବା 9ଟି ସଂଖ୍ୟା କିଭଳି ଉତ୍ପନ୍ନ ହେଉଛି, 9ଟି ଗ୍ରହ କିଭଳି ଆସିଲା, କେଉଁ କେଉଁ ରଙ୍ଗ ଶୁଭ, ଆପଣଙ୍କ ପାଇଁ କେଉଁ କେଉଁ ବାରଟି ଶୁଭ। ତେବେ ଆପଣଙ୍କ ଜୀବନରେ ଭାଗ୍ୟ ପରିବର୍ତ୍ତନ ପ୍ରକୃତ କେଉଁ ସମୟରେ ହେଇଛି ଟିକେ ଖୋଜ କରିବା, ଇଏ ମଧ୍ୟ ଅତି ଗୁପ୍ତର ବିଷୟ। ଯଦି ଆପଣ 1/10/1928 ତାରିଖରେ ଜନ୍ମ ହୋଇଛନ୍ତି ତାରିଖ ସଂଯୋଗରେ, ତାହେଲେ ଆପଣଙ୍କ ଅଧିପତି ଗ୍ରହ ହେବେ ରବି। ଆପଣଙ୍କ ପାଇଁ ନାରଙ୍ଗୀ ରଙ୍ଗଟି ଶୁଭ, ରବିବାରଟି ଶୁଭ। ବୟସ 22 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେଇଥିବ, ଦେଖିବେ ଠିକ୍ କି ଭୁଲ। ସେମିତି 2, 11, 20, 29 ତାରିଖରେ ଜନ୍ମ ହୋଇଛନ୍ତି, ଆପଣଙ୍କ ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଆପଣଙ୍କୁ ଥଣ୍ଡା ଜନିତ ପୀଡ଼ା ଲାଗି ରହିବ। ଆପଣଙ୍କ ପାଇଁ ଧଳା ରଙ୍ଗଟି ଶୁଭ, ସୋମବାରଟି ଆପଣଙ୍କ ଶୁଭ, କିନ୍ତୁ ଭାଗ୍ୟ ପରିବର୍ତ୍ତନ ହେଇଥିବ 24 ବର୍ଷରେ। 3, 12, 21, 30 ତାରିଖ ଜନ୍ମ ହୋଇଛନ୍ତି, ଆପଣଙ୍କର ଅଧିପତି ଗ୍ରହ ହେଲେ ବୃହସ୍ପତି, ରଙ୍ଗଟି ହେବ ହଳଦିଆ, ଗୁରୁବାରଟି ଆପଣଙ୍କ ଶୁଭ। ଆପଣଙ୍କର ଭାଗ୍ୟ ପରିବର୍ତ୍ତନ 16 ବର୍ଷରୁ ଭାଗ୍ୟ ପରିବର୍ତ୍ତନ ହେଇଥିବ। 4, 13, 22, 31 ତାରିଖ ଜନ୍ମ ହୋଇଛନ୍ତି ଆପଣ, ଅଧିପତି ଗ୍ରହ ହେଲେ ରାହୁ। କିମ୍ବୁତାକାର ଆଚମ୍ବିତ ମ୍ୟାଜିକ୍ ସଡ଼ନ୍ କିଛି ସୁଫଳ ଦେଖିବା। ବର୍ଣ୍ଣ ହେଲା କଳା, ଶନିବାରଟା ଆପଣଙ୍କ ଶୁଭ, ତେଣୁ ବୟସ 36 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେଇଥିବ। ବୁଧଙ୍କର ସେମିତି 5, 14, 23 ତାରିଖ ଜନ୍ମ ହେଲେ ବୁଧ ଧୀମତି ପ୍ରଜ୍ଞାବାଦ କାରକ, ଆପଣଙ୍କ ପାଇଁ ସବୁଜ ରଙ୍ଗଟି ଶୁଭ, ବାରଟି ଶୁଭ ବାର ହେଉଥିବ ବୁଧବାର, କିନ୍ତୁ 32 ବର୍ଷରେ ଆପଣ ଭାଗ୍ୟ ବୃଦ୍ଧି ହେଇଛି ନା ଦେଖିବେ। 6, 15, 24 ତାରିଖ ଜନ୍ମ ହେଇଥିବ, ତାଙ୍କର ଅଧିପତି ଗ୍ରହ ହେଲେ କିଛି ଶୁକ୍ର। ଆପଣ ପାଇଁ ସ୍ୱଚ୍ଛ ଧଳା ବା ଚିତ୍ର ବିଚିତ୍ର ହେଲେ ମଧ୍ୟ ଚଳିବ, ଧଳା ଦେହରେ ଟିକେ ଲାଗିଥିବ। 12ଟି ଶୁକ୍ରବାର, କିନ୍ତୁ 25 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହୋଇଛି ନା ନାହିଁ ଆପଣ ଦେଖିବେ। ଠିକ୍ 7, 16, 25 ତାରିଖର ଅଧିପତି ହେଲେ କେତୁ, ଆପଣ ପାଇଁ କଳା ବା ଲାଲ ବର୍ଣ୍ଣ ଶୁଭ ରହିବ। ଯେହେତୁ ରାହୁ କେତୁ, ରାହୁ ହେଲେ ମୁଣ୍ଡ, କେତୁ ହେଲେ ଗଣ୍ଡି, କେତୁଟି ମଙ୍ଗଳ ଫଳ ଲାଲ ବର୍ଣ୍ଣ ଶୁଭ, ମଙ୍ଗଳବାରଟି ଶୁଭ। ତେଣୁ ଆପଣ ପାଇଁ 28 ବର୍ଷର ଭାଗ୍ୟ ପରିବର୍ତ୍ତନ ହେଇଛି ନା ଦେଖିବେ। ଖୋଜ କରିବା, ଆମେ ସମସ୍ତେ ଖୋଜ କରୁଛୁ ବିଦ୍ୟାରେ, ଆଉ କ'ଣ ଅଛି। 8, 17, 26 ତାରିଖରେ ଜନ୍ମ ହେଲେ ଅଧିପତି ହେଲେ ଶନି, ଆପଣଙ୍କ ପାଇଁ ବାଇଗଣୀ ରଙ୍ଗଟି ଶୁଭ, ବାରଟି ହେବ ଶନି। ତେଣୁ 36 ବର୍ଷ ଦେଖିବେ କ'ଣ କିଛି ପରିବର୍ତ୍ତନ ଆସିଛି କି। ଯଦି ଆସିଥାଏ ଆପଣ କମେଣ୍ଟ ବକ୍ସରେ ମତାମତ ଦେଉଥିବେ, କେତେ ଦୂର ସତ୍ୟ ଆମେ ଖୋଜ କରୁଛୁ। ମାନେ ବିଶ୍ୱପ୍ରସିଦ୍ଧ କିରଙ୍କ ମତ ଜ୍ୟୋତିଷ ସହିତ କିଛି ଗାଣିତିକ ସୂତ୍ର ମାଧ୍ୟମରେ ଆମେ ଖୋଜ କରୁଛେ। 9, 18, 27ର ଅଧିପତି ଗ୍ରହ ହେଲେ ମଙ୍ଗଳ, ନାଲି ବର୍ଣ୍ଣଟି ଆପଣଙ୍କ ଶୁଭ, ମଙ୍ଗଳବାର ଶୁଭ। ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ସେ 28 ବର୍ଷ, ତା ଅର୍ଥ ଜୀବନ ସାରା ଆପଣଙ୍କୁ ପଡ଼ିଛି କର୍ମ କରୁଛନ୍ତି, କିନ୍ତୁ ସେଇ ବର୍ଷର ପର୍ଟିକୁଲାର ସେଇ ବର୍ଷରେ ଆପଣଙ୍କୁ କିଛି ଗୋଟେ ଝଲକ ଲାଗିଥିବ, ବା ନୂତନ ଦିଗ୍ଦର୍ଶନ ହେଉ, ବା ସୁମାର୍ଗ ପଥପ୍ରଦର୍ଶକ ହେଉ, ବା ଭାଗ୍ୟ ବିବାହ ହେଉ, ବା ଗାଡ଼ିଟିଏ ହେଉ, ବା କିଛି ଆନନ୍ଦଦାୟକ କର୍ମ କରିଥିବେ ବୋଲି ସୂଚନା ଆସୁଅଛି। ଏହା ଯେ ମୁଁ କହିଲି ତାହା ଯେ ମୋ କଥା ସତ୍ୟ ମାନିବେ ସେ କଥା ନୁହଁ, ଆପଣଙ୍କ ନିଜ ଅନୁଭବ ଅନୁଭୂତି କିଛି ପ୍ରକାଶ କରିବେ। ଆଚ୍ଛା, ଆମେ ଜାଣିଲେ ଆପଣଙ୍କର ଜନ୍ମ ତାରିଖ, ବାର, ରଙ୍ଗ, ଆମର ଗ୍ରହ, ରଙ୍ଗ, ବାର ଏବଂ ବୟସ। ଆପଣଙ୍କ ସହିତ କେଉଁ କେଉଁ ତାରିଖ ଅଧିପତି ଶୁଭାଶୁଭ ଭଲ ସମ୍ପର୍କ ଆସିବ। ଆପଣ ଦେଖିବେ ଆପଣଙ୍କ ଜନ୍ମ ତାରିଖ ଯଦି 1/10/1928, ଆପଣଙ୍କ ସହିତ 1 ଶୁଭ ଆସିବ, 1 ଶୁଭଙ୍କ ଶୁଭ। ଆଉ ବିଶେଷ କରି ସିଂହ ରାଶି କିମ୍ବା ସିଂହ ଲଗ୍ନ ମଧ୍ୟ ହୋଇଥାଏ, ବା ଏଇ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କ ବହୁତ ଗୂଢ଼ ସମ୍ପର୍କ ରହିବ। 2 ହେଇଥିଲେ ତାର ଅଧିପତି ଗ୍ରହ ଚନ୍ଦ୍ର, ଆପଣଙ୍କ ପାଇଁ ଶୁଭ ଅଙ୍କ ଆସିବ ସେଇ 2। ଆପଣଙ୍କର କର୍କଟ ରାଶି ହେବ ବା କର୍କଟ ଲଗ୍ନ ବ୍ୟକ୍ତିମାନଙ୍କ ସହିତ ଭଲ ସମ୍ପର୍କ ରହିବ ବି ଆପଣଙ୍କୁ ହେଇପାରେ, ହେଲେ ଆଉ ଟିକେ ବଳବତ୍ତର ଶୁଭ ହୁଏ। 3, 12, 21, 30 ତାରିଖର ଅଧିପତି ହେଲେ କିଛି ବୃହସ୍ପତି, ରଙ୍ଗ ଯେମିତି ହଳଦିଆ, ବାର ଗୁରୁବାର, ବୟସ 16। ତେଣୁ ଏଠି ଆସିବ କ'ଣ ଶୁଭ ଅଙ୍କ 3। ଏଠି ଧନୁ ରାଶି କିମ୍ବା ମୀନ ରାଶି ବା ଲଗ୍ନର ସୂଚନା ମିଳେ, ବା ଏଇ ବ୍ୟକ୍ତି ସହିତ ଆପଣଙ୍କ ସମ୍ପର୍କଟି ଭଲ ରହୁଥିବ। 4, 13, 22, 31 ଅଧିପତି ହେଲେ ରାହୁ। ରାହୁଙ୍କର ତ ଘର ନାହିଁ, ରାଶି ନାହିଁ, ସେ କାହା ଭଳି ଫଳ ଦିଅନ୍ତି? ଶନିଙ୍କ ଭଳି ଫଳ ଦିଅନ୍ତି। ତାତେ ବୟସ 12ଟି ଶନିବାର ରହିବ, କଳା ବର୍ଣ୍ଣ। ତାହେଲେ ଆପଣଙ୍କ ସହିତ ଅଙ୍କ ଆସିବ କେତେ? 4 ଅଙ୍କଟି ଶୁଭ। ଆପଣଙ୍କର ମକର କୁମ୍ଭ ରାଶି ଆପଣଙ୍କ ଭଲ ସାଙ୍ଗ ଥିବେ, କିମ୍ବା ମକର କୁମ୍ଭ ରାଶି ଲଗ୍ନ ଆପଣଙ୍କ ହୋଇଥିବ, ବା ସେଇ ବ୍ୟକ୍ତି ରାଶି ଲକ୍ଷ୍ୟ ଲଗ୍ନ ବ୍ୟକ୍ତି ସହିତ ଆପଣଙ୍କ ସମ୍ପର୍କ ଭଲ ଥିବ।
ଆଚ୍ଛା, 5, 14, 23ର ଅଧିପତି ହେଲେ ବୁଧ, ବର୍ଣ୍ଣ ସବୁଜ, ବାରଟି ହେଲା ବୁଧବାର, ବୟସ 32। ତେଣୁ ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି କେତେ ନା 5। ମୂଳ ଅଙ୍କ ଯେଉଁ ବାହାରିଛି, ବୁଝିହେଉଛି କଥାଟି? ତେଣୁ ଆପଣଙ୍କର ମିଥୁନ କିମ୍ବା କନ୍ୟା ରାଶି ବା ଲଗ୍ନ ହେଇଥିବ ବା ଏଇ ରାଶି ଏଇ ଲଗ୍ନ ସହିତ ଆପଣଙ୍କ ଭଲ ସମ୍ପର୍କ ରହିଥିବ। ଏଥିରୁ ଆମେ ଜାଣିଦେଉଛେ ମିତ୍ରର ଭାବପନ୍ନ। ଏଥିରୁ ଦାମ୍ପତ୍ୟ ଜୀବନ ସାଥୀ ମଧ୍ୟ ଆପଣ ଜାଣିପାରିବେ। ଯଦି ଏମିତି ଦାମ୍ପତ୍ୟ ସାଥୀ ମିଳିଥିବ, ତାହେଲେ ଆପଣ ଜୀବନରେ ଶାନ୍ତି ମଧ୍ୟ ମିଳୁଥିବ। ବୁଝିପାରୁଛନ୍ତି ଏ ଟପିକ୍ ଅନୁସାରେ? ତାପରେ ଆମେ ଆସିଗଲେ 6, 15, 24 ହେଲେ ଶୁକ୍ର, ରଙ୍ଗ ହେଲା ଧଳା, ଶୁକ୍ରବାର, 25 ବର୍ଷ, ମୂଳ ଅଙ୍କଟି ହେବ 6 ବା ଶୁଭ ଅଙ୍କ 6। ଏଠି ଆସିବ ବୃଷ କିମ୍ବା ତୁଳା ରାଶି କିମ୍ବା ଲଗ୍ନ ବା ଏଇ ରାଶି ବା ଏଇ ଲଗ୍ନ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ବି ସମ୍ପର୍କ ରହିବ। ତାପରେ ଆସିଲା 7, 16, 25ର ଅଧିପତି ହେଲେ କେତୁ, କଳା ବା ଲାଲ ବର୍ଣ୍ଣ ବା ମଙ୍ଗଳବାର, ବୟସ 28, ଶୁଭ ଅଙ୍କଟି ଆସୁଛି 7। କେତୁଙ୍କର ତ ଘର ନାହିଁ, ରାଶି ଚୟନ କେମିତି କରିବା? ମଙ୍ଗଳ ଭଳି ଫଳ ଦେବା ମେଷ ରାଶି କିମ୍ବା ବିଛା ରାଶି ଆପଣଙ୍କ ହୋଇଥିବ, କିମ୍ବା ମେଷ ବିଛା ଲଗ୍ନ ହୋଇଥିବ, କିମ୍ବା ମେଷ ବିଛା ରାଶି ଲଗ୍ନର ଜୀବନସାଥୀ ବା ଭଲ ବନ୍ଧୁଟି ଆପଣଙ୍କୁ ମିଳିବ। ଜୀବନସାଥୀ କ'ଣ ବନ୍ଧୁ ନୁହନ୍ତି କି? ଆଚ୍ଛା, 8, 17, 26 ଅଧିପତି ହେଲେ ଶନି, ବାଇଗଣୀ ରଙ୍ଗ, ବାର ହେଉଛି ଶନିବାର, ବୟସ ହେଉଛି 36। ଏଠି ଶୁଭ ଅଙ୍କ ଆସିବ 8। ତେବେ ଏଠି ଆସିଲା ରାଶି କ'ଣ ଆପଣଙ୍କର? ମକର ରାଶି କିମ୍ବା କୁମ୍ଭ ରାଶି, ମକର ବା କୁମ୍ଭ ଲଗ୍ନ କିମ୍ବା ମକର ରାଶି କୁମ୍ଭ ରାଶି ବା ମକର କୁମ୍ଭ ଲଗ୍ନ ବ୍ୟକ୍ତି ସହିତ ଆପଣଙ୍କ ଭଲ ସମ୍ପର୍କ ଥିବ। ଏ ଆମେ ଖୋଜ କରୁଛେ, ଏଇଟା ଆପଣଙ୍କର ହେଇଥାଇପାରେ ବା ଆପଣଙ୍କ ଜୀବନସାଥୀଙ୍କର ହେଇଥାଇପାରେ, ଭଲ ସାଙ୍ଗର ହେଇଥିବ। ତେବେ ଆପଣ ଜୀବନର ସେ ଜୀବନ ସାରା ରହିବ। ଆଚ୍ଛା, 9, 18, 27ର ଅଧିପତି କିଏ ଆସିଲେ? ମଙ୍ଗଳ, ବର୍ଣ୍ଣ ହେଲା ଲାଲ ବର୍ଣ୍ଣ, ମଙ୍ଗଳବାର ଆପଣଙ୍କ ପାଇଁ ଶୁଭ, 28 ବର୍ଷ ଭାଗ୍ୟ ପରିବର୍ତ୍ତନ ହେଉଥିବ। ଏଠି ଆସିଯିବ ମୂଳ ଶୁଭ ଅଙ୍କଟି 9। ଏଠି ଆସିଲା ତାହେଲେ କ'ଣ ନା ମେଷ ରାଶି ବିଛା ରାଶି ବା ମେଷ ବିଛା ଲଗ୍ନ ହୋଇଥିବ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଖୋଜ କରୁଛେ, ଧାରାବାହିକ ଭାବରେ ଶୁଣନ୍ତୁ। ସଂଖ୍ୟା ଲେଖିଲି 1, 2, 3, 4, 5, 6, 7, 8, 9। ଇଏ ଅଙ୍କ କିଭଳି ତିଆରି ହେଉଛି ନା ଏଇ ତାରିଖରେ ଜନ୍ମ ହେଲେ ଏ ଅଙ୍କ ତିଆରି ହେଉଛି। ବୁଝିହେଉଛି କଥା? ତାହେଲେ ଏ ତାରିଖର ଅଙ୍କର ଅଧିପତି ଗ୍ରହ ଆମେ କେମିତି ବାହାରିବା? ଇଏ ସିନା ନ୍ୟୁମରୋଲୋଜି ସଂଖ୍ୟା ତତ୍ତ୍ୱ ହିସାବରେ ବିଶ୍ୱପ୍ରସିଦ୍ଧ, ତାକୁ ଜ୍ୟୋତିଷ ଭିତ୍ତିକ ଆଲୋଚନା କଲେ 9ଟି ଗ୍ରହ ତିଆରି କଲେ, 9ଟି ଗ୍ରହଙ୍କର 9ଟି ରଙ୍ଗ ତିଆରି କଲେ, 9ଟି ଗ୍ରହଙ୍କର 9ଟି ରଙ୍ଗ ବା କଲର୍ ଥେରାପି ହିସାବରେ ଧରିଲେ। ତାପରେ 9ଟି ବାର ମଧ୍ୟ ଶୁଭ ଆସିବ। 9ଟି ବାର ତ ନାହିଁ, 7 ବାର। ସେଥିରୁ ରାହୁ କେତୁଙ୍କୁ, ରାହୁଙ୍କୁ ଶନିକି ନେଇଯିବା, କେତୁଙ୍କୁ ମଙ୍ଗଳବାରରୁ ଆସିଲେ। ତା ଦେହରେ ବୟସ ସୀମା ଧାର୍ଯ୍ୟ କରିଲେ। ତା ଭିତରେ ଆପଣଙ୍କର ଶୁଭ ଅଙ୍କ କିଏ ଜାଣିଲେ, ଆପଣଙ୍କର ରାଶି ଲଗ୍ନ କ'ଣ ହୋଇଥିବ ବିଶେଷ କରି ମାନେ ଖୋଜ କରୁଛେ, ଏବଂ ଆପଣଙ୍କ ଜୀବନସାଥୀ ବା ଭଲ ବନ୍ଧୁଙ୍କର ହେଇଛନ୍ତି। କାହିଁକିନା ଆପଣ ଜୀବନ ସହିତ ବଞ୍ଚିବା ମାନେ ଜଣେ ଜୀବନସାଥୀ ଦରକାର ବା ଭଲ ବନ୍ଧୁଟେ ଦରକାର। ଏହା କେତେ ଦୂର ସତ୍ୟାସତ୍ୟ ମୁଁ ଖୋଜ କରି ଆପଣଙ୍କୁ ଶାସ୍ତ୍ରୀୟ ମତ ଉପରେ ଉପସ୍ଥାପନ କରୁଛି। କହିବା ସମୟରେ ତ୍ରୁଟି ବିଚ୍ୟୁତ ହୋଇଯାଇପାରେ, ସେଥିପ୍ରତି କ୍ଷମା ଦେବେ। କିନ୍ତୁ ଆମର ଧର୍ମ ହେଉଛି କ'ଣ ନା ଜ୍ୟୋତିଷ ଖୋଜ କରୁଛେ ବା ବାସ୍ତୁକୁ ଖୋଜ କରୁଛେ। ବିଦ୍ୟା ଘର୍ଷଣ ଲାଭ ମୋ ଗୁରୁ କହିଛନ୍ତି। ତେଣୁକରି ଖୋଜିବା, ଜଣେଇବା ଆଉ ଜାଣିବା, ଏଇ କ୍ରିୟାଟି ଅବିରମ୍ଭ ଗତି କରୁଛେ ଏବଂ ଚାଲିବ। ଯଦି ଆପଣଙ୍କୁ ମୋ କାର୍ଯ୍ୟକ୍ରମଟି ହୃଦୟସ୍ପର୍ଶୀ ବା ଭଲ ଲାଗୁଥାଏ, ସେଇ ହୃଦୟରୁ ଭଲ ପାଇବାକୁ ଆଧାର କରି ଗୋଟେ ସୁମତାମତ ଦେବେ, ଯାହା ମୋ ପାଇଁ ଶିକ୍ଷଣୀୟ ହୋଇପାରିବ, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ବନ୍ଧୁମାନଙ୍କୁ ସେୟାର କରୁଥିବେ। କାହିଁକିନା ଜାଣିବା ଜଣେଇବା କ୍ରିୟା ଏଇଭଳି ରହିବ। ଏବେ ରହୁଅଛି, ଜୟ ଜଗନ୍ନାଥ।